ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ସମୟରେ ଯାହା ବି କହିବେ ତାହା ହୋଇଯିବ ସତ। ତେବେ ଚାଲନ୍ତୁ ଆସନ୍ତୁ ଜାଣିବା ତାହା କେଉଁ ସମୟ, ଯେଉଁ ସମୟରେ ଆପଣ ଯାହା ବି କହିବେ ତାହା ସତ ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁକିଛି ଜିନିଷ ଚ୍ୟାନେଲ ମାଧ୍ୟମରେ ଆପଣ ଶିଖିବାକୁ ପାଇପାରିବେ। ତେବେ ଅମୃତ ବିନୟ ବଚନ କହି ତୋଷିବ ଜନମନ, ଭାଗବତର ଏହି କଥାଟି ସତରେ ପ୍ରଯୁଜ୍ୟ। କୁହାଯାଏ ସବୁବେଳେ ମିଠା କଥା କହିଲେ ଆପଣଙ୍କ ଆଦର ଆଉ ସମ୍ମାନ ବଢ଼ିବ। ହେଲେ ବେଳେବେଳେ ଆମେ କଟୁ କଥା କହି ପକାଉ। ବାସ୍ତବରେ କେବେ ହେଲେ କଟୁ କଥା ବା ଅମଙ୍ଗଳ କଥା କହିବା ଉଚିତ ନୁହେଁ, କାରଣ କିଏ ଜାଣେ କେତେବେଳେ କେଉଁ କଥା ସତ ହୋଇଯିବ। ପୁରା ଦିନ ଭିତରେ ଏପରି ଏକ ସମୟ ଥାଏ, ସେତେବେଳେ ମୁହଁରୁ ବାହାରିଥିବା କଥା ସତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ଅନେକ ଥର ଆପଣ ଅନୁଭବ କରିଥିବେ କି ଆପଣ ମଜାରେ ବା ରାଗରେ କହିଥିବା କିଛି କଥା ବେଳେବେଳେ ସତ ହୋଇଯାଏ। ବିଶ୍ୱାସ ରହିଛି 24 ଘଣ୍ଟା ମଧ୍ୟରେ ଏମିତି କିଛି ସମୟ ଅଛି ଯେଉଁଥିରେ ମା ବାଗ୍ଦେବୀ ସରସ୍ୱତୀ କଣ୍ଠରେ ବିରାଜମାନ କରନ୍ତି। ତେଣୁ ଏହି ସମୟରେ ଜାଣତରେ କହିଥିବା କଥା ସତ ହୋଇଯାଏ। ତେଣୁ କେବେ ହେଲେ କାହା ବିଷୟରେ ଖରାପ ଚିନ୍ତା କରନ୍ତୁ ନାହିଁ ବା ଖରାପ କଥା କୁହନ୍ତୁ ନାହିଁ। ଶାସ୍ତ୍ର କହେ ଯେ ରାତି 3ଟା 10ରୁ 3ଟା 15 ମଧ୍ୟରେ ସମୟ ବହୁତ ଭଲ ଥାଏ। ଏହି 5 ମିନିଟ୍ ଭିତରେ କୁହାଯାଇଥିବା କଥା ନିଶ୍ଚିତ ଭାବରେ ସତ ହୋଇଥାଏ। ମାସେ ଯାଏ ଏହି ସମୟରେ ଆପଣ ନିଜର ମନ କଥା କୁହନ୍ତୁ। ଯାହା ବି ଆପଣଙ୍କର ମନବାଞ୍ଛା, ମନୋକାମନା ଅଛି, ଏହି ସମୟରେ ଆପଣ କୁହନ୍ତୁ। ନିଜର ମନ କଥା କହିଦେବେ, ଦେଖିବେ ମା ସରସ୍ୱତୀ ନିଶ୍ଚିନ୍ତ ତୁମର ଇଚ୍ଛା ପୂରଣ କରିବେ। ତେବେ ମାସେ ଆପଣ ଏହିପରି ଭାବରେ ଟ୍ରାଏ କରନ୍ତୁ। 3ଟାରୁ 3ଟା 10ରୁ 3ଟା 15 ମଧ୍ୟରେ ଆପଣ ଆପଣଙ୍କର ଯାହା ବି ୱିଶ୍ ଅଛି, ଯାହା ବି ଇଚ୍ଛା ଅଛି, ଆପଣ କୁହନ୍ତୁ, ଦେଖିବେ ଆପଣଙ୍କର ଇଚ୍ଛା ନିହାତି ଭାବରେ ପୂରଣ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।